ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଆଜି ହେଉଛି 5 ଜୁଲାଇ 2025 ମସିହା। ହୟତ ଏମିତି କେତେ ପ୍ରକାର 5 ଜୁଲାଇ ଆସିପାରେ, ବଟ୍ ଜୀବନରୁ 2025 ମସିହାର 5 ତାରିଖ ଜୁଲାଇ ମାସ ଆଉ କେବେ ଆସିବନି, ମନେ ରଖିଥାନ୍ତୁ। ଜୀବନ ଦଶା ପର୍ଯ୍ୟନ୍ତ ଯେତେ ବର୍ଷ ପର୍ଯ୍ୟନ୍ତ ଆପଣ ବଞ୍ଚିଥିବେ, ସେ 5 ତାରିଖ ଜୁଲାଇ ମାସ 2025 ମସିହା କେବେ ଆପଣଙ୍କ ପାଇଁ ଫେରିବନି। ଯଦି ଚାହୁଁଛନ୍ତି ଜୀବନରେ ଦୁଃଖ ଏବଂ ସମସ୍ୟାକୁ ଦୂର କରିବା ପାଇଁ, ଆଜି ଶନିବାର ପଡ଼ିଛି। ଆଜି ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ବାହୁଡ଼ା ଦଶମୀ। ମହାବାହୁ ଗୁଣ୍ଡିଚା ମାତାଙ୍କର ଗୃହରୁ ବିଦାୟ ନେଇ ଶ୍ରୀମନ୍ଦିରକୁ ଆଗମନ କରନ୍ତି। ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରନ୍ତି ଏବଂ ସଦାସର୍ବଦା ଆମେ ଚିନ୍ତା କରିବା ଦରକାର, ଦେବତା ମାନେ ଆଜିକାଲି ଲୋକ ପଚାରୁଛନ୍ତି, ଅନୁଭବ କରିପାରୁନାହାନ୍ତି ଦେବତା କୋଉଠି ଅଛନ୍ତି। ଆପଣ ଚିନ୍ତା କରନ୍ତୁ, ସେ ଜଗନ୍ନାଥ ମହାପ୍ରଭୁ ଗୁଣ୍ଡିଚା ମାତାଙ୍କ ଘରକୁ ଯାଉଛନ୍ତି, ବାଟରେ ମାଉସୀ ମାଙ୍କ ଘରେ ପୋଡ଼ପିଠା ଖାଉଛନ୍ତି, ଗୁଣ୍ଡିଚା ମାତାଙ୍କ ଘରକୁ ଯାଉଛନ୍ତି ଏବଂ ଗୁଣ୍ଡିଚା ମାତାଙ୍କ ଘରୁ ଶ୍ରୀମନ୍ଦିର ଅଭିମୁଖ କରୁଛନ୍ତି, ଯାତ୍ରା କରୁଛନ୍ତି। ତାହେଲେ କାହା ଦ୍ୱାରା? ଆମ ଦ୍ୱାରା? ନା ନା ନା, ଆମେ ସବୁ ମାୟାରେ ଅଛେ। ଆମେ ଭାବୁଛେ ଆମେ ରଥ ଟାଣୁଛୁ। ନା, ତାଙ୍କ ନିଜ ରଥ ନିଜେ ଟାଣନ୍ତି। ସମସ୍ତ ପୃଥିବୀର ରଥକୁ ସେ ହିଁ ଟାଣୁଛନ୍ତି। ବସ୍ ଆମ ପାପ ଚକ୍ଷୁରେ ଦେଖାଯାଉଛି ଆମେ ଟାଣୁଛୁ। ଯେ ସାରା ପୃଥିବୀକୁ ଚଳେଇବା ଲୋକ ସେ ଆଜି ଆମେ ତାଙ୍କୁ କହୁଛେ ଆମେ ତାଙ୍କୁ ରଥ ଟାଣିବାକୁ ଯାଉଛୁ। ମୁଁ ଯାଉଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମିଛ କଥା। ମହାପ୍ରଭୁ ଯେତେବେଳେ ତାଙ୍କର ଇଚ୍ଛା ନ ହବ କେବେ ଆପଣ ଦର୍ଶନ କରିପାରିବେ ନାହିଁ। ଯଦି ତାଙ୍କର ଇଚ୍ଛା ହବ ଆପଣ କେବେ ରହିପାରିବେ ନାହିଁ। ତାହେଲେ ଆଜି ଅଛି ଶନିବାର ଦିନ, ନିଶ୍ଚିତ ରୂପରେ ମହାପ୍ରଭୁଙ୍କ ପାଇଁ ଆଜି ଶ୍ରୀଫଳ ନିଅନ୍ତୁ, କିଛି ତୁଳସୀ ନିଅନ୍ତୁ ଏବଂ କିଛି କୁଶ, କିଛି ରାଶି, କଳା କପଡ଼ା ଖଣ୍ଡେ ଆଜି କୌଣସି ବ୍ରାହ୍ମଣଙ୍କୁ ଦାନ କରନ୍ତୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଶ୍ରୀଫଳ ଦାନ କରନ୍ତୁ। ଦେଖିବେ ମନର କାମନା ନିଶ୍ଚିତ ପୂର୍ତ୍ତି ହେବ। ଦର୍ଶନ କରନ୍ତୁ, ଚାହେ ଘରେ ବସି ଟେଲିଭିଜନ ଦର୍ଶନ କରନ୍ତୁ, ଯେମିତି ବି ଦର୍ଶନ, ନିଜ ଘର ଭିତରେ ଠାକୁର ଅଛନ୍ତି, ତାଙ୍କୁ ସେବା କରନ୍ତୁ, ତାଙ୍କର ରୂପ ଗାନ କରନ୍ତୁ, ତାଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଘରେ ଠାକୁର ଛତିଆ ପଡ଼ିବନି, କିନ୍ତୁ ବାହାର ଠାକୁରଙ୍କୁ ଦର୍ଶନ କରିବା ବହୁତ ଆନନ୍ଦ ଲାଗେ। ଇଏ ଆମର ଓଡ଼ିଶାର ଚଳଣି। ବାପା ମା କଷ୍ଟ ପାଉଥିବେ, ପିଲାମାନେ ଯାଇକି ଭ୍ରମଣ କରି ଅୟସ ଆରାମ କରୁଥାନ୍ତି। ବହୁତ ପିଲା ଅଛନ୍ତି ମୋ ପ୍ରେଡିକ୍ସନ ଭିତରେ ଅଦ୍ଭୁତନୀୟ। ପ୍ରିୟ ଦର୍ଶକ ବନ୍ଧୁ, ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଫଳରେ ଦୁଃଖ ଏବଂ ସମସ୍ୟା ପର ମୁହୂର୍ତ୍ତରେ ଆପଣଙ୍କ ପାଇଁ ରେଡି ହେଉଛି। ଟିକେ ସାବଧାନ। ତାହେଲେ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବା, ଶ୍ରୀଫଳ ଦାନ କରି ମନୋକାମନାକୁ ଚିନ୍ତନ କରିବା, ନିଶ୍ଚିତ ରୂପରେ ଭଗବାନ ମହାପ୍ରଭୁଙ୍କ କୃପା ପଡ଼ିବ। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସ। ଏବେ ଆସନ୍ତୁ ଜାଣିବା ଆଜି ଦିନ ପଞ୍ଚାଙ୍ଗ ଏବଂ 12ଟା ରାଶିର ରାଶିଫଳ ବିଷୟ। 5 ଜୁଲାଇ 2025 ମସିହା, ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ସ୍ୱାତି ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6ଟା 53 ମିନିଟ୍ ଠାରୁ 8ଟା 51 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏହି ସମୟରେ କିଛି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିବାର ଅଛି, କରନ୍ତୁ, ବହୁତ ଫାଇଦା ହେବ। ଆଠାରୁ ଅମୃତ ଦିବସ ବୋଧେ ସାୟଦ ଆଜି ଦିନ ମାନର ଭିତରେ ନଥିବ। ଯାହା ମନୋକାମନା ଚିନ୍ତନ କରୁଛନ୍ତି ସଫଳତା ପାଇପାରିବେ। ଯଦି କୌଣସି ବ୍ୟକ୍ତି ଆଜି ଦିବସରେ ଏଇ ପ୍ରାତଃ ସମୟରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଭଗବାନ ବିଷ୍ଣୁଙ୍କ ନାମରେ ଜଳ ଏବଂ ଗୁଡ଼ ଦାନ କରେ, ସେ ବି ବଡ଼ ଭାଗ୍ୟବାନ ହୋଇଯାଏ। ଧ୍ୟାନ ଦେବେ। ପୁନଃ ଶୁଭ ସମୟ ପ୍ରାତଃ 11ଟା 51 ମିନିଟ୍ ଠାରୁ ସାୟଂ 4ଟା 50 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ପୁନଃ ରାତ୍ର 6ଟା 30 ମିନିଟ୍ ଠାରୁ 7ଟା 50 ମିନିଟ୍, ରାତ୍ର 9ଟା 11 ମିନିଟ୍ ଠାରୁ ଅର୍ଦ୍ଧରାତ୍ର 1ଟା 12 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 32 ମିନିଟ୍ ଠାରୁ 10ଟା 12 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର ବୃଷ, ସିଂହ ଓ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା। ଆଜି ମଧ୍ୟ ସ୍ୱାତି ନକ୍ଷତ୍ର ବିବାହ ପାଣିଗ୍ରହଣ ଅଛି। କିଛି କିଛି ପାଞ୍ଜି ଅନୁସାରେ ବିବାହ ପାଣିଗ୍ରହଣ ଅଛି। ଆପଣ ଶୁଭ ସମୟକୁ ଫଲୋ କରିପାରିବେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମେହ, ମନର କାମନା ପୂର୍ତ୍ତି ଦେଖାଯାଉଛି। ସଦାସର୍ବଦା ସମର୍ପିତ ହେବା, ତାହେଲେ ଅଧିକ ଲାଭ ରହିବା, ଆନନ୍ଦ ପାଇବା। ଆଜି lucky number 3, lucky colours yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ମୌକା ହାତରୁ କେବେ ଛାଡ଼ନ୍ତୁ ନାହିଁ। ଏମିତି କିଛି କାମ କରନ୍ତୁନି ଯେ ପୋଲିସ ମାଟର କୋର୍ଟ କଚେରୀ ସାମ୍ନା କରିବାକୁ ପଡ଼ିପାରେ। ଏମିତି କିଛି ଲୋଭ କରନ୍ତୁନି ଯେ ଆପଣ ସର୍ବଶାନ୍ତ ହେଇଯାଆନ୍ତୁ। ଏମିତି କିଛି କାର୍ଯ୍ୟ କରନ୍ତୁନି ଯେ ପର ମୁହୂର୍ତ୍ତରେ ମୋ ମୁଣ୍ଡ ଉପରେ କିଛି ବୋଝ ଆସିଯାଉ। ଟିକେ ସାବଧାନ। ଅନ୍ୟତ୍ର ଯାହା କରିଲେ ବି ସୁଦ୍ଧା ଆପଣ ବିଜୟ ପ୍ରାପ୍ତି ହେବେ। କରନ୍ତୁ। ଆଜି lucky numbers, lucky number 9, lucky colours, lucky direction south. Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦକ୍ଷିଣ କାଳୀଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ଭଲ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସଫଳତା ମଧ୍ୟ ଦେଖାଦେବ। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଯଦି ପାରୁଛନ୍ତି ଶନିଦେବ ନାମରେ ଦୀପଟି ଜାଳନ୍ତୁ। ଓମ୍ ନୀଳାଞ୍ଜନ ସମାଭାସ ରବିପୁତ୍ର ଯମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ ନମାମି ଶନୈଶ୍ଚରମ। ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ଗୃହ ପ୍ରତିଷ୍ଠା କାର୍ଯ୍ୟରେ ବା କୌଣସି ବିବାହ ମାଙ୍ଗଲ୍ୟ କାର୍ଯ୍ୟରେ ଯୋଗଦାନ ଦେବେ। ଅନ୍ୟଥା କୌଣସି ବସ୍ ବା ଉଚ୍ଚ କର୍ମଚାରୀଙ୍କ ଦ୍ୱାରା ଆପଣଙ୍କୁ ଆନନ୍ଦ ମିଳିବ, ସମ୍ମାନ ମିଳିବ। ଏତଦ ବ୍ୟତୀତ କୌଣସି ବି କାର୍ଯ୍ୟ କରୁଛନ୍ତି, ଆଜି ଲାଭରେ ରହିବେ। ବାସ୍ କ୍ରୋଧ, ଇଗୋକୁ ତ୍ୟାଗ କରନ୍ତୁ। ଆଜିର lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଅଷ୍ଟଗନ୍ଧ ଚନ୍ଦନ ଲଗାଇ ଭଗବାନଙ୍କୁ ଅର୍ପଣ କରନ୍ତୁ। ନିଜ ମସ୍ତକରେ ମଧ୍ୟ ଧାରଣ କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି, ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟରେ ମଧ୍ୟ ଉତ୍ତମ ଦେଖାଦେବ, ସମ୍ମାନିତ ହେବେ। ଆଜିର lucky numbers, lucky number 4, lucky colours grey, lucky direction south west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ। ଭଗବାନ ବଳଦେବଙ୍କୁ ଆଜି ନିଶ୍ଚିତ ରୂପରେ ଶ୍ରୀଫଳଟି ଦାନ କରନ୍ତୁ। ବଳଦେବଙ୍କୁ କରିବେ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବର ଆନନ୍ଦ, ମାନ ସମ୍ମାନ ବୃଦ୍ଧି, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି, ଅଚଳ ସମ୍ପତ୍ତିର ମାଲିକ ମଧ୍ୟ ହେବେ। କିନ୍ତୁ ଟିକେ ଭୁଲ ଯୋଗୁଁ ବହୁତ କିଛି ଲୋକସାନ ହେଇପାରେ, ଟିକେ ସାବଧାନ। ସ୍ୱାସ୍ଥ୍ୟ, ମାନସିକ ଇଗୋକୁ ତ୍ୟାଗ କରନ୍ତୁ। ପର କଥାକୁ ଆଲୋଚନା କରିବା ଉଚିତ ନୁହେଁ। କିଏ କ'ଣ କରୁଛି, କିଏ କ'ଣ କରୁଛି, କିଏ କ'ଣ କହୁଛି, ଆଠାରୁ ଦୂରେଇ ରୁହନ୍ତୁ, ଅନ୍ୟଥା ଦୁଃଖ ସମସ୍ୟା ଦେଖାଦେବ। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି, ଚିନ୍ତାଧାରା ଉତ୍ତମ ଧାରା ରହିବ। ପତି ପତ୍ନୀ ଦାମ୍ପତ୍ୟ ଜୀବନ ଆନନ୍ଦ, ସୁଖ ମଧୁମୟ ମଧ୍ୟ ଦେଖାଦେବ। ନୂତନ କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା, ପୁରାତନ କାର୍ଯ୍ୟରେ ଆଶାବାଦୀର ଆଶାର ମଧ୍ୟ କିଛି ପୂର୍ଣ୍ଣାଙ୍ଗ ଦେଖାଦେବ ଭବିଷ୍ୟତକୁ।
ଆଜିର lucky number 9, lucky colour, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀ ମୟୀ ମା ଦୁର୍ଗାଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖାଦେଉଛି, ସମୟ ଅନୁସାରେ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, କାମରେ ନା କାମରେ। କିନ୍ତୁ ମନେ ରଖିଥିବା ଦରକାର, ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଆଜି କିଛି ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ, ବସ୍ତ୍ର କିଛି କ୍ରୟ ଦେଖାଦେଉଛି। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସଫଳତା ମଧ୍ୟ ଦେଖାଦେବ ଏବଂ କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ, ମାନ ସମ୍ମାନ ପ୍ରାପ୍ତି ଅଛି। ଆଜିର lucky number 6, lucky colour white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ ଘଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ବିଜୟ ପ୍ରାପ୍ତି ଅଛି, କିନ୍ତୁ ମନେ ରଖିଥିବା ଦରକାର, କର୍ମକ୍ଷେତ୍ର ନୋ ଆର୍ଗୁମେଣ୍ଟସ, ନେଗେଟିଭ ଥଟ୍ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ଘରକୁ ସଜାସଜି କରିବା ପାଇଁ ଜିନିଷ କୌଣସି କ୍ରୟ କରିପାରନ୍ତି ଏବଂ ନୂତନ ଗୃହ ପ୍ରବେଶ, ପ୍ରତିଷ୍ଠା କାର୍ଯ୍ୟ, ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ଯୋଗଦାନ ଦେବାର ସମ୍ଭାବନା ଦେଖାଦେଉଛି। ଆଜି lucky number 2, lucky colour white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି, ଧନ ସମ୍ପତ୍ତି ପ୍ରାପ୍ତି, ଭାଗ୍ୟର ଉଦୟ ମଧ୍ୟ ଦେଖାଦେଉଛି ଏବଂ କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ଦେଖାଦେବ। ଆଜି lucky number 2, lucky colour white, lucky direction north west। ମହାଦେବଙ୍କ ଭକ୍ତର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ ଅଟେ। ଦୂରଯାତ୍ରା କରୁଛନ୍ତି, କରିପାରିବେ, ସଫଳତା ମିଳିବ। ତୀର୍ଥବ୍ରତ କରିବାକୁ ଚାହୁଁଛନ୍ତି, କରନ୍ତୁ। ଆଜିର lucky number 6, lucky colour white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ। ଭଗବାନ ଗଣେଶଙ୍କୁ ଆଜି ଦୁର୍ବା ଦାନ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନ 12ଟି ରାଶି ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଥରେ। ଜୟ ଜଗନ୍ନାଥ, ନମସ୍କାର।